ବଲାଙ୍ଗିର ଜିଲ୍ଲା ତୁଷରାର ଗାର୍ଲସ ହାଇସ୍କୁଲ 5ଟି ଅଧିନେ ଯେନ୍ ସ୍କୁଲ ଟ୍ରାନସଫରମେସନ୍ କାମ ହେଇଛେ, ସେ ଭିତରେ ଇ ସ୍କୁଲନେ ବି କାମ ହେଇଛେ। ଟୁକେଲ ମାନଙ୍କର ପଢୁଥିବାର ସ୍କୁଲନେ କେତେ ବଦଲିଛେ ତାର ଚେହେରା, କାଣା ସବୁ ନୂଆ ବ୍ୟବସ୍ଥା ହେଇଛେ, ଇନେ ପଢୁଥିବାର ଝିଅମାନେ କାଣା କହୁଛନ୍ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ତୁଷରାର ଗାର୍ଲସ ହାଇସ୍କୁଲ କେତେ ଯେ ଟୁକେଲ ଇନୁ ପଢିକିରି ବାହାରିକିରି ଇନୁ ଯିବେ ନ, କେତେ ଜାଗା ନେ ଇହାଦେ ଥିବେ। ହେଲେ ଇହାଦେ ଟୁକେଲ ମାନଙ୍କର ପାଠ ପଢ଼ାକେ ଆର୍ ଟିକେ ଭଲ୍ କରବାର୍ ଲାଗି, ତାଙ୍କୁ ଯେନ୍ତା ଭଲ୍ ଭିତ୍ତିଭୂମି ମିଲବା, ସେଥିର୍ଲାଗି ଇ ଗାର୍ଲସ ହାଇସ୍କୁଲ କେ ବି ପହିଲା ଖେପେ 5ଟି ଅଧିନେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ୍ କାମ ହେଇଛେ, ସେଥିର ଉଧେ ଇନେ ବି କାମ ହେଇଛେ। ତ ଇନେ ବି ବହୁତ କିଛି ବଦଲିଛେ। ଯଦି ଦେଖମା ବେଲେ ସ୍କୁଲର ପରିବେଶ, କାନ୍ଥି ମାନଙ୍କୁ ଏନ୍ତା ବହୁତଟେ ଚିତ୍ର କଟା ଯାଇଛେ, ଯେନ୍ଟା କି ବହୁତଟେ ବାର୍ତ୍ତା ଦେଇଛେ। ସେନ୍ତା ସ୍କୁଲନେ ବଗିଚା ବାଗିର କରାଯାଇଛେ, ଯେନ୍ତା କି ଝିଅମାନେ ଯେତେବେଲେ ପାଠ ପଢ଼ା ବାହାରେ ବୁଲାବୁଲି କରବାର୍ ଲାଗି ଚାହେବେ କି ଖେଲବାର୍ ଲାଗି ଚାହେବେ, ସେଥିର୍ ଲାଗି ସେନେ ବ୍ୟବସ୍ଥା କରାଯାଇଛେ, ବଗିଚା ବାଗିର କରାଯାଇଛେ, ସ୍କୁଲର ପରିବେଶକେ ବହୁତ ସୁନ୍ଦର କରାଯାଇଛେ। ତାର ସାଙ୍ଗେ ଯଦି ଦେଖମା ବେଲେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ହେଇଛେ। ସ୍ମାର୍ଟ କ୍ଲାସରୁମ୍ ନେ ପିଲାମାନେ ନୂଆ ନୂଆ ଚୌକି ଟେବୁଲ ନେ ବସିକରି ପାଠ ପଢୁଛନ୍। ଆଗରୁ ଚୌକି ଟେବୁଲ ମାନଙ୍କୁ ସରକାରୀ ସ୍କୁଲର ବହୁତ ଖରାପ ଥିଲା ବୋଲିକରି ଅଭିଯୋଗ ଆସେ। ଇହାଦେ ସେ ବ୍ୟବସ୍ଥା ପୁରା ବଦଲି ଯାଇଛେ। ଡିଜିଟାଲ ବୋର୍ଡ ଲାଗିଛି। ଡିଜିଟାଲ ବୋର୍ଡରେ ଯେତେବେଲେ କେନ୍ସି ବି ଗୋଟେ ବିଷୟକେ ସେମାନେ ଭିଡ଼ିଓ ମାଧ୍ୟମରେ ପଢୁଛନ୍ ଆର୍ ବୁଝୁଛନ୍, ଆର୍ ଟିକେ ସୁବିଧାନେ ବୁଝି ପାରୁଛନ୍, ଆର୍ ଶିକ୍ଷକମାନଙ୍କୁ ବି କେନେ ନା କେନେ ବେଶୀ ସୁବିଧା ହଉଛେ ପିଲାଙ୍କୁ ପଢ଼ାବାର୍ ଲାଗି, ଗୋଟେ ବିଷୟରେ ବୁଝାବାର୍ ଲାଗି। ସେନ୍ତା ଇ ଲାଇବ୍ରେରୀ ନେ ବି ବହୁତ ପ୍ରକାର ବହି ମାନେ ରଖାଯାଉଛେ, ଯେନ୍ତା କି ପିଲାଙ୍କର ଭିତରେ ବହି ପଢ଼ାର ତହକ ରହେବା। ତ ଲାଇବ୍ରେରୀ ନେ ସେଥିର୍ଲାଗି ବହୁତ ପ୍ରକାର ବହି ରଖାଯାଉଛେ। ଆର୍ ତାର ଛଡ଼ା ବି ଯଦି ଅଲଗା କିଛି ବାବଦେ ସେମାନେ ପଢ଼ବାର୍ ଲାଗି ଚାହିଁବେ କି ଅଲଗା କିଛି ବାବଦେ ଜାନବାର୍ ଲାଗି ଚାହିଁବେ, ଇଣ୍ଟରନେଟ୍ ବ୍ୟବସ୍ଥା ଥିବାର କମ୍ପ୍ୟୁଟର ମାନଙ୍କର ବ୍ୟବସ୍ଥା କରାଯାଉଛେ। ସେଥିର୍ଲାଗି ତାକେ ଇ ଲାଇବ୍ରେରୀ ବି କୁହାଯାଉଛେ। ଆଉ ଇ ସ୍କୁଲରେ ବି ସେ ପ୍ରକାର ବ୍ୟବସ୍ଥା ହେଇଛି। ସେନ୍ତା ସାଇନ୍ସ ଲ୍ୟାବୋରେଟୋରୀ, ସାଇନ୍ସ ଲ୍ୟାବୋରେଟୋରୀରେ ବହୁତଟେ ଇନଷ୍ଟ୍ରୁମେଣ୍ଟ ମାନେ ରଖାଯାଉଛେ, ଯେନ୍ଟା ବିଜ୍ଞାନ ପଢୁଛନ୍ ପିଲାମାନେ, ଇନେ ପ୍ରାକ୍ଟିକାଲ କରି କରି ଆର୍ ଟିକେ ଭଲସେ ବିଜ୍ଞାନକେ ବୁଝି ପାରୁଛନ୍।
ଯେତେବେଳେ ଆଗ ଆମେ ବିଜ୍ଞାନ ପଢ଼ୁଥିଲୁ, ସେତେବେଳେ ମ୍ୟାମ୍ ତାଙ୍କ ବେଞ୍ଚରେ ନିଜେ କିଛି ଟେଷ୍ଟ ଟ୍ୟୁବ୍, ଟେଷ୍ଟ ଟ୍ୟୁବ୍ ହୋଲ୍ଡର, ବିଜ୍ଞାନ ଉପକରଣ ଆଣି ନିଜେ କିଛି କରି ଆମକୁ ଦେଖାଉଥିଲେ। କିନ୍ତୁ ଏଥିରେ ଆମେ ନିଜେ କିଛି ପ୍ରାକ୍ଟିକାଲ କରିପାରୁନଥିଲୁ। କିନ୍ତୁ ମଡ଼ର୍ଣ୍ଣ ସାଇନ୍ସ ଲ୍ୟାବୋରେଟୋରୀ ହେବା ଦ୍ୱାରା ଏବେ ଆମେ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ନିଜେ କିଛି ପ୍ରାକ୍ଟିକାଲ କରିପାରିବୁ। ଏହା ନିଶ୍ଚିତ ଭାବରେ ଆମ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆମ ସ୍କୁଲର ଟ୍ରାନ୍ସଫର୍ମେସନ୍ ଦ୍ୱାରା ସ୍କୁଲ କ୍ୟାମ୍ପସ୍, ଗାର୍ଡ଼େନ୍ ଓ ବିଲ୍ଡିଂର ଉନ୍ନତି ହୋଇଛି। କ୍ଲାସରୁମ୍ ଗୁଡ଼ିକ ସ୍ମାର୍ଟ କ୍ଲାସରୁମ୍ରେ ପରିଣତ ହୋଇଛି। ଚକ୍, ଡଷ୍ଟର ଓ ବ୍ଲାକବୋର୍ଡ଼ ବଦଳରେ ପ୍ରୋଜେକ୍ଟର ଓ ସ୍ମାର୍ଟ ବୋର୍ଡ଼ର ବ୍ୟବହାର ହେଉଛି।
ବିଦ୍ୟାଳୟର ଛାତ୍ରୀମାନେ ସ୍ମାର୍ଟ କ୍ଲାସରୁମ୍ର ଶିକ୍ଷା ପାଇପାରିବେ। ଇଲେକ୍ଟ୍ରୋନିକ୍ସ ଲାଇବ୍ରେରୀ ମାଧ୍ୟମରେ ବିଭିନ୍ନ ବହିର ମାଧ୍ୟମରେ ସଂସ୍ପର୍ଶରେ ଆସି ବିଭିନ୍ନ ମହାପୁରୁଷ, କ୍ରୀଡ଼ାବିତମାନଙ୍କର ବିଷୟରେ ଜାଣିପାରିବେ।
ଆଗ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଲାଇବ୍ରେରୀ ବହି ଇସ୍ୟୁ କରାଯାଉଥିଲା, କିନ୍ତୁ ଇ ଲାଇବ୍ରେରୀ ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ସେଲ୍ଫ ଲର୍ଣ୍ଣିଂ ସୁବିଧା ପାଇପାରିବେ।
ଆଉ ସେଦିନର ସ୍କୁଲ ଆଉ ନାହିଁ, କିଛି ନଥିଲା। ନା ୟୁରିନାଲ ଥିଲା, ନା ସ୍କୁଲ ଲାଇବ୍ରେରୀ ଥିଲା, ନା ସ୍କୁଲର ଲାବୋରେଟୋରୀ ଥିଲା, ସ୍ମାର୍ଟ କ୍ଲାସ୍ ନଥିଲା, କିଛି ନଥିଲା। ପଢ଼ିବା ପାଇଁ ବହି ବି ଆମେ ଭଲରେ ପାଉନଥିଲୁ। କିନ୍ତୁ ଆଜି ଦେଖିଲା ବେଳକୁ ଖୁସି ଲାଗୁଛି ଯେ ଆମ ଛୁଆଗୁଡ଼ା ବିଶେଷ ଭାବରେ ଉନ୍ନତି କରିବେ ଆଉ ତାଙ୍କର ଉନ୍ନତିରେ ଏ ଏରିଆର, ଅଞ୍ଚଳର ସବୁ ଉନ୍ନତି ହେବ।
ଆର୍ ଗୁଟେ କଥା ସବୁବେଲେ ଦେଖବାର୍ କେ ମିଲସି ଯେ ଟୁକେଲ ମାନେ ଯେନେ ଥିସନ୍, ସେନର୍ ଲାଟ୍ରିନ୍ ବାଥରୁମ୍ ସେତ୍କି ଭଲ୍ ହେଇଥିବାର ବହୁତ ଜରୁରୀ ହେସି। ତ ଇଟା ଯେହେତୁ ଗାର୍ଲସ ହାଇ ସ୍କୁଲ ଆଏ, ଇନେ ଟଏଲେଟ୍ର ବି ସେନ୍ତା ଭଲ୍ ବ୍ୟବସ୍ଥା କରାଯାଇଛେ, କାରଣ ଇନେ ଯେତ୍କି ବି ସମୟ ରହିବେ, ସେଥିର୍ ଲାଗି ଟୁକେଲ ମାନଙ୍କୁ ଯେନ୍ତା କିଛି ଅସୁବିଧା ନାଇଁ ହେବା। ମୋଟାମୋଟି ହିସାବେ ଯଦି ସ୍କୁଲକେ ଦେଖମା ବେଲେ ସେଟା ସ୍କୁଲର ପରିବେଶର କଥା କହେମା, ବହୁତ ସୁନ୍ଦର ଦିଶୁଛେ। ତାର ସାଙ୍ଗେ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ କ୍ଲାସରୁମ୍ ନେ ଇହାଦେ ପାଠ ପଢ଼ା ବହୁତ ଭଲ ହିସାବେ ଚାଲିଛେ। ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବୋରେଟୋରୀ, ତାର ସାଙ୍ଗେ ଆଧୁନିକ ଟଏଲେଟ୍ ଆର୍ ଭଲ୍ ପିଇବାର ପାନି, ଇ ସବୁ ବ୍ୟବସ୍ଥା କରାଯାଇଛେ ସ୍କୁଲନେ। ଇନେ ପଢୁଥିବାର ଝିଅମାନେ ବି ଇ ନୂଆ ବ୍ୟବସ୍ଥାକେ ନେଇକିରି ଖୁସ୍ ଅଛନ୍। ତ ଇ ଯେନ୍ ସବୁ ବ୍ୟବସ୍ଥା ନୂଆ ହେଇଛି, ତାକେ ନେଇକିରି ଇନେ ପଢୁଥିବାର ଟୁକେଲ ମାନେ ବି ବହୁତ ଖୁସ୍ ଅଛନ୍ ଆର୍ ତାଙ୍କୁ ପଢଉଥିବାର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ବନେଇନେ ଖୁସ୍ ଅଛନ୍। ତ ଆପଣମାନଙ୍କର ମତାମତ କାଣା ସ୍କୁଲକେ ଦେଖିକିରି, ଆର୍ ଯେନ୍ ମାନେ ଆଘନୁ ତୁଷରା ଗାର୍ଲସ ହାଇ ସ୍କୁଲନୁ ପଢ଼ିକିରି ପାସ୍ କରିକିରି ଯାଇଛନ୍, ସେମାନେ ଇହାଦେ ନିଜର ସ୍କୁଲକେ ଦେଖିକିରି କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।